ଏବେ ବି ଏମାର ମଠ ପାର୍ଶ୍ୱ ଖନନ ସ୍ଥାନରେ ପଡ଼ି ରହିଛି ଭଗ୍ନ ଅବସ୍ଥାରେ ପଡ଼ିଥିବା ପୁରାତନ ସିଂହ ମୂର୍ତ୍ତି। ମେ 7ରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ଏଏସଆଇ। ଏପ୍ରିଲ 29ରେ ଏକ ପ୍ରାଚୀନ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ କରି ସତ୍ୟପାଠରେ ଉଲ୍ଲେଖ କରିଥିଲା ଏଏସଆଇ। ମାତ୍ର ଖବର ପ୍ରସାରଣ ପରେ ସେମିତି ପଡ଼ି ରହିଛି ମୂର୍ତ୍ତିର ଅଂଶବିଶେଷ। ଏନେଇ ଗତକାଲି ଜଗନ୍ନାଥ ସେନା ଲିଙ୍ଗରାଜ ଥାନାରେ ଏଏସଆଇ ଅଧିକାରୀ ବିରୋଧରେ ଏତଲା ଦେଇଥିଲା। ମାତ୍ର ଏପର୍ଯ୍ୟନ୍ତ ଏଏସଆଇ ପକ୍ଷରୁ କୌଣସି ତତ୍ପରତା ଦେଖାଯାଇନାହିଁ। ପୁରାତନ କୀର୍ତ୍ତିକାଳର ଅଂଶବିଶେଷ ସେମିତି ପଡ଼ି ରହିଥିବା ବେଳେ ନା ଜିଲ୍ଲା ପ୍ରଶାସନ ନା ଏଏସଆଇ କେହି ବି ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ବିନା ଜିପିଆର୍ଏସ୍ରେ ଖନନ ହେଉଥିବା ଯୋଗୁଁ କୀର୍ତ୍ତିରାଜିର ଅଂଶବିଶେଷ ଗୁଡ଼ିକ ପ୍ରତି ବିପଦ ଥିବା ଦେଖିବାକୁ ମିଳିଥିବା ବେଳେ କାମ ବନ୍ଦ ରଖି ଏହାକୁ ସୁରକ୍ଷିତ ରଖିବା ଦିଗରେ କାହିଁକି ପଦକ୍ଷେପ ନିଆଯାଉ ନାହିଁ, ସେ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ଦିନ ତମାମ ଏ ଖବର ପ୍ରସାରଣ କରାଯାଇଥିଲା। ଯେତେବେଳେ ଏମାର ମଠ ଖୋଳା ଚାଲିଥିଲା, ତା ଚତୁଃପାର୍ଶ୍ୱକୁ ଯେତେ ଖୋଳା ଚାଲିଥିଲା, ସେତେବେଳେ ସିଂହ ମୂର୍ତ୍ତି ଭଙ୍ଗା ଅବସ୍ଥାରେ ଦେଖିବାକୁ ମିଳିଥିଲା ଏବଂ ଆମେ ଖବର ପ୍ରସାରଣ କରିଥିଲୁ। ସେତେବେଳେ ମଧ୍ୟ ତାକୁ ଚିହ୍ନ ଦିଆଯାଇଥିଲା ଯେ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ, ଯେଉଁମାନେ ଅଧିକାରୀ ଅଛନ୍ତି, ରାଜ୍ୟ ସରକାର ଏବଂ ଏ ବାବଦରେ ଏଏସଆଇ ଅଧିକାରୀଙ୍କ କଥା କୁହାଯାଉ, ଏ ବାବଦରେ ତାଙ୍କର ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ସେଠାରେ ଯେଉଁମାନେ କାର୍ଯ୍ୟ କରୁଥିଲେ ତାଙ୍କୁ ମଧ୍ୟ କୁହାଯାଇଥିଲା ଯେଉଁ ଭଙ୍ଗା ସିଂହ ମୂର୍ତ୍ତି, ଯେଉଁ କୀର୍ତ୍ତିରାଜି ରହିଛି, ତା ଉପରେ କୌଣସି ଯେମିତି କ୍ଷତି ନ ହେବ। କିନ୍ତୁ ଏପର୍ଯ୍ୟନ୍ତ ତାହା ସେମିତି ପଡ଼ି ରହିଛି। ଏଇଥିପାଇଁ ବଡ଼ ପ୍ରଶ୍ନ ଉଠୁଛି, ଇଏ ସରକାର, ଇଏ ରାଜ୍ୟ ସରକାର କୀର୍ତ୍ତିରାଜିକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁନାହାନ୍ତି। ଆପଣ ଦେଖୁଛନ୍ତି ସେ ଦୃଶ୍ୟ, ଗତକାଲି ଯେମିତି ପଡ଼ିଥିଲା ଆଜି ମଧ୍ୟ ଠିକ୍ ସେମିତି ପଡ଼ି ରହିଛି ସିଂହମୂର୍ତ୍ତି। ଏ ରାଜ୍ୟ ସରକାର, ଏ ଜିଲ୍ଲା ପ୍ରଶାସନ, ଏଏସଆଇ କାହିଁକି ୟାଙ୍କୁ ଗୁରୁତ୍ୱ ଦେଉନାହିଁ? ଇଏ କୀର୍ତ୍ତିରାଜି ଶହ ଶହ ବର୍ଷର ଯେଉଁ ସିଂହ ମୂର୍ତ୍ତି ଆଜି ପଡ଼ି ରହିଛି ଭଗ୍ନ ଅବସ୍ଥାରେ, ଜିପିଆର୍ଏସ୍ ତ ସର୍ଭେ, ବିନା ସର୍ଭେରେ ଏଭଳି କାମ ଚାଲିଲା ଏବଂ ଯେଉଁଥିପାଇଁ ଏଭଳି ଚିତ୍ର ସାମ୍ନାକୁ ଆସିଲା, ଏଭଳି ଭଙ୍ଗା ଭାଙ୍ଗି ଗଲା ଇଏ ସିଂହ ମୂର୍ତ୍ତି। କିନ୍ତୁ ତାପରେ ଖବର ପ୍ରସାରଣ କରାଗଲା ଯେ ରାଜ୍ୟ ସରକାର ଏ ବାବଦରେ ତତ୍ପରତା ପ୍ରକାଶ କରନ୍ତୁ, ଜିଲ୍ଲା ପ୍ରଶାସନ ଏ ବାବଦରେ ତତ୍ପରତା ପ୍ରକାଶ କରନ୍ତୁ ଏବଂ ଏଏସ୍ଆଇର ଯେଉଁ ଅଧିକାରୀମାନେ ଅଛନ୍ତି ସେଠାକୁ ଯାଆନ୍ତୁ, ଗ୍ରାଉଣ୍ଡକୁ ଯାଆନ୍ତୁ ଏବଂ ଯେଉଁ ଯେଉଁ ଜିନିଷ ବାହାରୁଛି ତାର ସଠିକ୍ ଯତ୍ନ ନିଅନ୍ତୁ। କାହିଁକିନା ଇଏ ହେଉଛି ଶହ ଶହ ବର୍ଷର ଆମର ଐତିହ୍ୟ, ଆମର କୀର୍ତ୍ତିରାଜି, କିନ୍ତୁ ଇଏ ଧୀରେ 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 ନଷ୍ଟ ହେବାକୁ ବସିଲାଣି। ଆମେ ସୂଚନା ମଧ୍ୟ ଦେଇଥିଲୁ, ସେଠାରେ ଗାର ମଧ୍ୟ ଟଣାଯାଇଥିଲା ଯେ ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦିଅନ୍ତୁ, କାହିଁକିନା ଇଏ ହେଉଛି ଆମର ସମ୍ପତ୍ତି। ଆମେ ଯେତେବେଳେ ଗୋଟିଏ ଜିନିଷକୁ ତିଆରି କରିପାରିନାହୁଁ ଏବଂ ଭାଙ୍ଗିବାର କୌଣସି ଅଧିକାର ଆମର ନାହିଁ। କିନ୍ତୁ ରାଜ୍ୟ ସରକାର ଏବଂ ଯେଉଁ ଖନନ କରୁଛନ୍ତି ସେଠାରେ ଏମାର ମଠରେ ପରିସରରେ ଯେଉଁ ଖନନ କାର୍ଯ୍ୟ କରୁଛନ୍ତି, ଏ ମୂର୍ତ୍ତି ବାହାରିଛି, ଏ ମୂର୍ତ୍ତିକୁ ବେଆଇନ ହିସାବରେ ଖନନ ତ କରାଚାଲିଛି ସେଠାରେ, ଏ ମୂର୍ତ୍ତିକୁ କୋଭଳି ହିସାବରେ ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥିଲୁ। ବଡ଼ ଖବର ଖବର ପ୍ରସାରଣ କରିଥିଲା, ଜିଲ୍ଲା ପ୍ରଶାସନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। କିନ୍ତୁ ୟା ପରେ ମଧ୍ୟ ଆଜି ଯେମିତି ପଡ଼ି ରହିଛି, ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସେମିତି ପଡ଼ି ରହିଛି। ଏମାର ମଠ ପାର୍ଶ୍ୱ ଖନନ ସ୍ଥାନରେ ସେମିତି ଭଗ୍ନ ଅବସ୍ଥାରେ ପଡ଼ି ରହିଛି ପୁରାତନ ସିଂହ ମୂର୍ତ୍ତି। ମେ 7 ତାରିଖରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ଏଏସଆଇ। ଏଏସଆଇ 29ରେ ଏକ ପ୍ରାଚୀନ ସିଂହମୂର୍ତ୍ତିର ଫଟୋ ସଂଲଗ୍ନ କରି ସତ୍ୟପାଠରେ ଉଲ୍ଲେଖ କରିଥିଲା ଏଏସଆଇ। ମାତ୍ର ଖବର ପ୍ରସାରଣ ପରେ ସେମିତି ପଡ଼ି ରହିଛି, ଯେମିତି ପଡ଼ି ରହିଥିଲା ସେମିତି ପଡ଼ି ରହିଛି। ଏଠୁ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଇଏ କାର୍ଯ୍ୟ କେତେ ତତ୍ପରତାର ସହିତ କରୁଛନ୍ତି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା, ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନ ବାବୁ, ଆପଣଙ୍କୁ ବଡ଼ ଖବରକୁ ସ୍ୱାଗତ କରୁଛି। ଗତକାଲି ଆମେ ସେଠାରେ ଗୋଟେ ଚିହ୍ନ ଦେଇଥିଲୁ ଯେ ଶହ ଶହ ବର୍ଷର ଇଏ ହେଉଛି କୀର୍ତ୍ତିରାଜି ଆମର, ଇଏ ହେଉଛି ଆମର ଐତିହ୍ୟ, ଏହାକୁ ବଞ୍ଚାଇବା ପାଇଁ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ବରିଷ୍ଠ ଅଧିକାରୀମାନେ ଯେଉଁମାନେ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ରାଜ୍ୟ ସରକାରକୁ ଆମେ ଗୋଟେ ସଚେତନ ବାର୍ତ୍ତା ଦେଇଥିଲୁ, ଏଠାରେ ଗୋଲେଇ କରାଯାଉଛି, ୟା ଉପରେ ଦୃଷ୍ଟି ଆକର୍ଷଣ କରନ୍ତୁ। କିନ୍ତୁ ୟା ପରେ ମଧ୍ୟ ଏତେ ସମୟ ବିତିଗଲା, ତାପରେ ମଧ୍ୟ କୌଣସି ତତ୍ପରତା ଦେଖାଗଲା ନାହିଁ। ଯେମିତି ସିଂହମୂର୍ତ୍ତି ପଡ଼ି ରହିଛି ସେମିତି ଆଜି ମଧ୍ୟ ପଡ଼ି ରହିଛି। ତ ଦୁର୍ଭାଗ୍ୟ ଆମେ କହିପାରିବା। ଗୋଟେ ଜିନିଷକୁ ଆମେ ଯେତେବେଳେ ତିଆରି କରିପାରୁନାହୁଁ ଏବଂ ଭାଙ୍ଗିବାର ଆମର କୌଣସି ଅଧିକାର ନାହିଁ।
ଏକଦମ କହିଛନ୍ତି।
ଆଜ୍ଞା, ଏକଦମ ଠିକ କଥା କହିଛନ୍ତି।
ବଡ ଖବରକୁ ବହୁତ
ବହୁତ ଧନ୍ୟବାଦ ଜଣାଉଛୁ ଆମେ ଯେ ଆପଣ ଏଇ ଖବରଟାକୁ ସମସ୍ତଙ୍କ ସାମ୍ନାରେ ପହଞ୍ଚୁଛି, ତ ଆପଣଙ୍କୁ ଦର୍ଶକ ଦେଖୁଛନ୍ତି, ତା ସହିତ ସମସ୍ତ ଗଣମାଧ୍ୟମ ପ୍ରାୟ
ଏ ସିଂହ ମୂର୍ତ୍ତି ବିଷୟରେ କାଲି ଓଡିଶାବାସୀଙ୍କୁ ଅବଗତ କରିଛନ୍ତି, ଜଗନ୍ନାଥ ପ୍ରେମୀଙ୍କୁ ଅବଗତ କରିଛନ୍ତି। ସରକାରଙ୍କ ପାଖରେ ଦାବି ଉପସ୍ଥାପନା ହେଇଛି। 24 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲାଣି, ଆମେ ଲିଙ୍ଗରାଜ ଥାନାରେ ଏଏସଆଇ ନାଁରେ ଏତଲା ଦେଇକି ଆସିଲୁଣି ଏ ସିଂହ ମୂର୍ତ୍ତି ବାବଦରେ।
ଏବଂ କଣ ପାଇଁ ନୀରବ ରହିଛନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ ନ ନେଇକିନା, ସେ ବାବଦରେ ଆମ ଏତଲାରେ ସ୍ପଷ୍ଟ ଲେଖା ହେଇଛି ଏସବୁ କଥା। ତା ସତ୍ତ୍ୱେ ଏଏସଆଇ ପକ୍ଷରୁ କେହି ଆସିନାହାନ୍ତି। ଏଠି ମୌଳିକ ପ୍ରଶ୍ନ ହଉଛି, ଲୋକ ଜାଣିବା ଦରକାର, କାରଣ ଲୋକଙ୍କୁ ଯଦି ଆମେ ପୁରୀରୁ ନ ଜଣେଇବୁ ଲୋକ ଜାଣିବେ କେମିତିଆ? ସିଂହ ଆମର ଯେକୌଣସି ଧର୍ମାନୁଷ୍ଠାନରେ, ଯେକୌଣସି ମନ୍ଦିରରେ, ଯେକୌଣସି ଉପାସନା କ୍ଷେତ୍ରରେ ଦୁଇଟି ସିଂହ ଥାଏ। ଗୋଟେ ସିଂହର ଭଗ୍ନାବଶେଷ ମିଳିଲା, ଆଉ ଗୋଟେ ସିଂହ କୁଆଡେ ଗଲା? ଗୋଟିକିଆ ସିଂହ ଆମର କୋଉଠି ନାହିଁ। ସିଂହ ଦ୍ୱାର ଦେଖିବେ ଦୁଇଟି ସିଂହ, ଲିଙ୍ଗରାଜଙ୍କ ପାଖରେ ଦେଖିବେ ଦୁଇଟି ସିଂହ, ଲୋକନାଥଙ୍କ ପାଖରେ ଦେଖିବେ ସବୁବେଳେ ଗେଟ୍ ପାଖରେ ଦୁଇଟି ସିଂହ, ମନ୍ଦିର ସାମ୍ନାରେ ଦୁଇଟି ସିଂହ, ଉପାସନା କ୍ଷେତ୍ରରେ ଦୁଇଟି ସିଂହ। ଆଉ ଗୋଟେ ସିଂହ କୁଆଡେ ଗଲା? ସେ ସିଂହଟି, ଏଇ ଯୋଉ ସିଂହଟି ପଡିଛି ତାକୁ ରାମ୍ପୁଡା ଆମ୍ପୁଡା କରିକି ବୁଲଡୋଜରରେ ପୁରା କ୍ଷତ ବିକ୍ଷତ କରାଯାଇଛି ଏବଂ ଆଉ ଗୋଟିଏ ସିଂହ ମଧ୍ୟ ଆଇଦର କ୍ଷତ ବିକ୍ଷତ କରି ଗୁଣ୍ଡ ହେଇଯାଇଛି କିମ୍ବା ମାଟି ତଳେ ଅଛି କିମ୍ବା ସେଠୁ ସ୍ଥାନାନ୍ତର ହେଇଛି। ଆଉ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ସିଂହ ଦୁଇଟି ଥିଲା କୋଉଠି? ଏ ସିଂହ ଦୁଇଟି ଏମାର ମଠର ଉପାସନା ଗୃହରେ ଥିଲା। ଯେହେତୁ 13 ଫୁଟ ମାଟି ଉପରକୁ ଚଢିଗଲା, ତେଣୁକରି ସେଇ ଏମାର ମଠର ସେ ଜାଗାଟି ଅଣ୍ଡରଗ୍ରାଉଣ୍ଡ ରୁମ ହେଇଗଲା, କାରଣ ସିଂହଦ୍ୱାର 13 ଫୁଟ ମାଟି ଉପରକୁ ଚଢିଗଲା, ତେଣୁ ସେଟା ଅଣ୍ଡରଗ୍ରାଉଣ୍ଡ ହେଇକି ଉପାସନା ଗୃହ ହେଲା, ଯୋଉଠି ରାମାନୁଜାଚାର୍ଯ୍ୟ ଯିଏ ଏମାର ମଠର ପ୍ରତିଷ୍ଠାତା ଥିଲେ, ତାଙ୍କର ଗୋଟେ 3 ଫୁଟ 6 ଇଞ୍ଚର ସୁବର୍ଣ୍ଣ ମୂର୍ତ୍ତି ଥିଲା ଏବଂ ତାଙ୍କର ସୁବର୍ଣ୍ଣ ମୂର୍ତ୍ତି ଚାରିପଟେ 5.5 କେଜିରୁ 6 କେଜି ଓଜନର ସୁବର୍ଣ୍ଣର ସୁନାର ଏକ ପ୍ରଭା ଥିଲା। ତା ସହିତ ଏକ ମସିଣା ଯୋଉ ଶୁଅନ୍ତି ତାଙ୍କର ଇଏ ବେଳେ ଯୋଉ ତାଙ୍କର ଦୋଳି ଖେଳ ହୁଏ, ଗୋଟେ ସୁନାର ମସିଣା ଥିଲା ସେ ଉପାସନା ଗୃହରେ, ଯୋଉଟା କି ସେଠି ରଖାଯାଉଥିଲା ଯେତେବେଳେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ସଭା ବା ସମାବେଶ ବା ତାଙ୍କର ଯୋଉ ଉପାସନା କରାହଉଥିଲା, ଗୁପ୍ତ ଭାବରେ ଯାଇକି ମହନ୍ତ ତାକୁ କରୁଥିଲେ। କଟକୀ ମଠ ମହନ୍ତ ମଧ୍ୟ କହିଛନ୍ତି ଏଗୁଡିକ ଥିଲା ବୋଲି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଉତ୍ତର ପାର୍ଶ୍ୱ ମଠ ମହନ୍ତ ଏହାର ଟ୍ରଷ୍ଟ ବୋର୍ଡ ମେମ୍ବର ହେଲେ, କହିଲେ ଏଗୁଡା କିଛି ନଥିଲା। ତେଣୁକରି ଏଗୁଡା ଗଲା କୁଆଡେ? ମାଟି ତଳେ ପୋତି ହେଇଗଲା କିମ୍ବା ଏଗୁଡା ମାଟି ଖୋଳିକିରି ଏମାନେ ନେଇଗଲେ କିମ୍ବା ସ୍ଥାନାନ୍ତର ହେଇଗଲା କିମ୍ବା ତାକୁ ହରଲୁଟ କରିଦିଆଗଲା, ଏ କଥାର ତଦନ୍ତ ହବା ଦରକାର। ବହୁତ କମ ଲୋକ ଜାଣିଛନ୍ତି ଯେ 3.5 ଫୁଟର ଏକ ମାନେ ବିଶାଳ ସୁବର୍ଣ୍ଣ ମୂର୍ତ୍ତି ରାମାନୁଜଙ୍କର ସେ ସମୟରେ ଅଭାବ ସମୟରେ ମଧ୍ୟ ତାଙ୍କ ଭକ୍ତମାନେ ତିଆରି କରିଥିଲେ। ପ୍ରଭା ଥିଲା, ସୁନାର ଦୋଳି ଥିଲା, ସୁନାର ଝୁଲା ଥିଲା। ଝୁଲଣ ଯାତ୍ରାରେ ଏଇ ସବୁ ଜିନିଷ ବାହାରକୁ ଆସୁଥିଲା। ସେ ଝୁଲଣ ଯାତ୍ରାରେ ତାଙ୍କ ଗୁରୁ ରାମାନୁଜଙ୍କର ଯୋଉ ଆଚାର୍ଯ୍ୟ ବା ଚାର୍ଯ୍ୟ ଯୋଉ ତାଙ୍କର ଯୋଉ ରାମାନୁଜ ଅନୁଗାମୀ ମାନେ ରହିଲେ, ସେମାନେ ଆସନ୍ତି ଝୁଲଣ ଯାତ୍ରାରେ, ଏ ମୂର୍ତ୍ତି ଥୁଆ ହୁଏ, ଏ ପ୍ରଭା ଥୁଆ ହୁଏ, ଏ ସୁନା ମସୁନା ଥୁଆ ହୁଏ, ସୁନାର ହନୁମାନ ଥୁଆ ହୁଅନ୍ତି, ସୁନାର ସୁଗ୍ରୀବ ଥୁଆ ହୁଅନ୍ତି, ସୁନାର ରାମଚନ୍ଦ୍ର ରାମାଭିଷେକ ବେଶ, ଏସବୁ ସୁନା ମୂର୍ତ୍ତି କୁଆଡେ ଗଲା? ତେଣୁକରି ଆଇଦର ସେମାନେ ତାକୁ ଫିଙ୍ଗି ଦେଇଛନ୍ତି କିମ୍ବା ଉପାଡି ଦେଇଛନ୍ତି, ପଥର ବୋଲି ଏଟାକୁ ଫିଙ୍ଗି ଦେଲେ, ସୁନା ରୂପା ଯାହା ଥିଲା ତାକୁ ନେଇଗଲେ। ଏବଂ ଆଉ ଗୋଟେ ସିଂହ କୁଆଡେ ଗଲା? ଆମର ଗୋଟେ ସିଂହ କୋଉଠି ରୁହେନି, ଏବଂ ସବୁଠି ଦୁଇଟା ସିଂହ। ତ ଆର ସିଂହଟି କୁଆଡେ ଗଲା? ଆଇଦର ତାକୁ ସେ ଭାଙ୍ଗି ଦେଇଛନ୍ତି କିମ୍ବା ଏଇଭଳିଆ ଅନାଥ କରିକି ନେଇ କୋଉଠି ଫିଙ୍ଗି ଦେଇଛନ୍ତି କିମ୍ବା ତାକୁ ହରଲୁଟ କିମ୍ବା ସ୍ଥାନାନ୍ତର କରିଦେଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, 24 ଘଣ୍ଟାରୁ ଅଧିକ ସମୟ ହେଲାଣି ଆମେ ଏତଲା ଦେଲୁଣି, ଆପଣମାନେ 24 ଘଣ୍ଟା ଧରି ଗଣମାଧ୍ୟମ ଏଇ କଥାଠୁ ଦେଖେଇ ଚାଲିଛନ୍ତି, ଟିକେ ଖାତିରି ନାହିଁ, ଟିକେ ନିଘା ନାହିଁ, ଟିକେ ଆସିକି ତାକୁ ଦେଖିବା ନାହିଁ କି ସିଂହ ମୂର୍ତ୍ତି କଣ, ତାକୁ ସେଠି ସ୍ଥାନାନ୍ତର କରିବା କି ତାକୁ ଠିକ ଜାଗାରେ ନେଇ ରଖିବା କି ତାକୁ ପରୀକ୍ଷା ସେଣ୍ଟରକୁ ପଠେଇବା? ଯେତେବେଳେ ଏମାନେ ଏମାର ମଠ ଖୋଲିଲେ ବା ଅନ୍ୟାନ୍ୟ ମଠ ଖୋଲିଲେ, ପ୍ରଥମ କଥା ହେଲା କୀର୍ତ୍ତିରାଜିରେ ଆଗ ଜିପିଆରଏସ୍ ସର୍ଭେ କରିବା କଥା, ଗ୍ରାଉଣ୍ଡ ପେନିଟ୍ରେସନ ରାଡାର ସିଷ୍ଟମରେ ସର୍ଭେ କରିବା କଥା, ନଚେତ ଭିଡିଓଗ୍ରାଫି କରିବା କଥା, ନଚେତ ଫଟୋଗ୍ରାଫି କରିବା କଥା। ଯେମିତି ହେଲେ ଜ୍ଞାନବାପୀ ମସଜିଦରେ ଭିଡିଓଗ୍ରାଫି ହଉଛି, ହେଲେ ଯୋଉ ଜିନିଷ ଗୁଡିକ ଥିଲା ବା ଯୋଉ ଗୁଡିକ ରହିବାର ଥିଲା ବା ଯୋଉ ଗୁଡିକ ସେଠି ଅବସ୍ଥାପିତ ଥିଲା ତାର ପ୍ରମାଣ ରହିପାରିଥାନ୍ତା। ଆମେ ଘର ଭାଙ୍ଗି ପାରିବା, କିନ୍ତୁ ଭିଡିଓଗ୍ରାଫି କରିକି ଭାଙ୍ଗିଲେ ତାର ପ୍ରମାଣ ରହିପାରିବ। ଏମାନେ ଭିଡିଓଗ୍ରାଫି କଲେନି କି ଏମାନେ ଫଟୋଗ୍ରାଫି କଲେନି, ଜିପିଆରଏସ୍ ସର୍ଭେ କଲେନି, ତାହେଲେ କେମିତି ଭାବରେ ଖାଲି ଓପାଡ଼ିକି ଫିଙ୍ଗିଦେଲେ? ଏମିତି କୀର୍ତ୍ତିରାଜି କି ଏସବୁ ଜିନିଷ ନ କରିକିରି ଏମିତି ଓପାଡ଼ିକି ଫିଙ୍ଗା ଯାଏ ନାହିଁ। ତେଣୁକରି ଆମେ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛୁ, ସତ୍ୟ କଥା ସମସ୍ତେ ଜାଣନ୍ତୁ। ଏବଂ ସତ୍ୟ କଥା ହେଲା କୌଣସି ଅନୁମତି ନାହିଁ, କୌଣସି ପରମିଶନ ନାହିଁ, କୌଣସି ପ୍ଲାନ ସାଙ୍କସନ ହେଇନି, ଜୋର ଜବରଦସ୍ତି ଚାଲିଛି କାମ, ପାଉଁଶ ଇଟାରେ ଚାଲିଛି ମହାପ୍ରଭୁଙ୍କ କାମ। ଖାଲି ଖୋଲି ଦିଅନ୍ତୁ, କିଛି ଦରକାର ନାହିଁ। ଏଠି ବିଶ୍ୱସ୍ତରୀୟ ଲକ୍ଷ ଲକ୍ଷ ଲୋକ ଆସିବେ, ଯୋଉ ଜାଗା ସବୁ ନେଇଛନ୍ତି ଖାଲି ଖୋଲି ଦିଅନ୍ତୁ, କିଛି କିଛି ତମ୍ବୁ ଟାଣି ଦିଅନ୍ତୁ ଛାଇ କରିବା ପାଇଁ, ଲୋକ ଟିକେ ବସିବେ, ଉଠିବେ, ଦର୍ଶନ କରି ତାଙ୍କର ସେ ପଳେଇବେ। ଏଇ ଯୋଉ ହାତୀ ହଗିବା ପାଇଖାନା 40 ଫୁଟରେ 30 mm ରଡ ଲଗେଇକିରି, ଏହାର ଆବଶ୍ୟକତା ନାହିଁ। 19ଟା ମଠ, 470ଟା ଘର ଭାଙ୍ଗିଥିଲେ 4ଟା ଟଏଲେଟ କରିବା ପାଇଁ, ଏଇଆ ଆପଣଙ୍କ ମନରେ ଅଛି? କଣ ଆପଣ ଖୋଲିଲେ ନା ଆପଣ ଚାରିପଟେ କୀର୍ତ୍ତି ରାଜି ଖୋଲିଦେଲେ? ଏ ଚାରିପଟେ କିଏ ବୁଲିଥିଲେ? ଏ ଚାରିପଟେ ଭଗବାନ ରାମଚନ୍ଦ୍ର ବୁଲିଥିଲେ, ଏ ଚାରିପଟେ ଆଦି ଶଙ୍କରାଚାର୍ଯ୍ୟ ଆସିଥିଲେ, କବୀର ଆସିଥିଲେ, ନାନକ ଆସିଥିଲେ, ଯୀଶୁ ଆସିଥିଲେ, ଚୈତନ୍ୟ ଆସିଥିଲେ, ରାମାନୁଜ ଆସିଥିଲେ। କେତେ ବଡ ବଡ ମନୁଷ୍ୟ ଆସିଛନ୍ତି, ଆସିକିରି ଏଠି ପାଦ ଧୂଳି ପକେଇକିରି ଏ ଶରଧା ବାଲି, ଏ ବଡଦାଣ୍ଡ ମାଟିକି ପବିତ୍ର କରିଦେଇଛନ୍ତି। ଆପଣ ସେ ସବୁ ମାଟି କୁଆଡେ ଉପାଡିକି ନେଇଗଲେ?
କୋଉ ନଈରୁ ସମୁଦ୍ରରୁ ଆଣିକି ବାଲିଗୁଡା ସେଠି ପକଉଛନ୍ତି।
ପ୍ରିୟଦର୍ଶନ ବାବୁ, ଦୀର୍ଘ 3 ମାସରୁ ଅଧିକ ସମୟ ହେଲାଣି ଏ ଖବର ଉପରେ ଆମର ନଜର ରହିଛି ଏବଂ ରାଜ୍ୟବାସୀ ସବୁ ଦେଖୁଛନ୍ତି। କୋର୍ଟରେ ମାମଲା ପଡ଼ିଛି, ସୁପ୍ରିମକୋର୍ଟକୁ ଯିବା ପର୍ଯ୍ୟାୟରେ ମଧ୍ୟ ମାମଲା ପହଞ୍ଚି ସାରିଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ କଥା ମୂଳରୁ କହି ଆସୁଛୁ ଯେ କମ୍ ସେ କମ୍ ଓଡ଼ିଆ ଅଫିସର ଯଦି ଏ କଥା ଜାଣିଥାନ୍ତେ, ଦୃଷ୍ଟି ଆକର୍ଷଣ କରାଯାଇଥାନ୍ତା। ଯେଉଁମାନେ ଅଛନ୍ତି ତାଙ୍କର ମୁହଁକୁ ବନ୍ଦ କରି ଦିଆଯାଇଛି ଏବଂ ପୁରୀରେ ଯେଉଁ ଅଣ ଓଡ଼ିଆ ଅଫିସରମାନେ କାର୍ଯ୍ୟ କରୁଛନ୍ତି, ରାଜ୍ୟରେ ଯେଉଁ ଅଣ ଓଡ଼ିଆ ଅଫିସରମାନେ ବି କାର୍ଯ୍ୟ କରୁଛନ୍ତି, ବୋଧେ ଏମାନଙ୍କର ନିଘା ନାହିଁ। ଏବଂ ବାରମ୍ବାର କହି ଆସୁଛୁ ଯେ ଶ୍ରୀମନ୍ଦିରକୁ ଅନ୍ୟ ରାଜ୍ୟର ମନ୍ଦିର ଭଳିଆ ତୁଳନା କରନ୍ତୁ ନାହିଁ।
ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଲେ ପୁରା ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ଅର୍ଥ ପ୍ରତ୍ନତତ୍ତ୍ୱ ବା ଏଏସଆଇ, ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ। କାରଣ ଯଦି ବେଆଇନ କାର୍ଯ୍ୟ ହବ ବୋଲି ଆପଣ ଜାଣୁଛନ୍ତି, ଆଇନରେ କହିଲା ଆମସାର ଆକ୍ଟ 1958, 1958 ଆମସାର ଆକ୍ଟର 20A, 20B ଏବଂ 30 କ ଖ ଗ କହିଲା ଯେ ଯଦି କୋଉଠି ବେଆଇନ ଖନନ ହବ ବା ଯଦି କୋଉଠି ବିନା ଅନୁମତିରେ, ବିନା ପରମିଶନରେ, ବିନା ରିଜଲ୍ୟୁସନରେ, ବିନା ଆମେଣ୍ଡମେଣ୍ଟ ଅଫ the ରିଜଲ୍ୟୁସନରେ ଯଦି କୌଣସି ଜାଗାରେ 92 ମସିହା ପରେ ଖନନ କାର୍ଯ୍ୟ ହବ ବା ନିଷିଦ୍ଧାଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ ହବ, ତାହେଲେ ଏଏସଆଇ ତାଙ୍କୁ ନୋଟିସ କରିବ। ନୋଟିସ ଯଦି ସେ ନ ଶୁଣିବେ, ଥାନାରେ ନେଇକି ଏତଲା ଦେବେ। ଯଦି ଥାନାରେ ଏତଲା ସେ ନ କୌଣସି କାର୍ଯ୍ୟକାରୀ ନ ହେଲା, ତାହେଲେ ନେଇକିରି ହାଇ କୋର୍ଟରେ ଷ୍ଟେ ପାଇଁ ପକେଇବେ। ଏଠି ଏଏସଆଇ ନା ଏତଲା ଦେଲା ନା ତାଙ୍କୁ ନୋଟିସ କଲା, ଖାଲି ଚିଠି ଲେଖିକି ବସି ପଡିଲା ଏବଂ କୋର୍ଟରେ ମଧ୍ୟ ଷ୍ଟେ ମାଗିଲେନି। ତ ଯଦିଓ ରାଜ୍ୟ ସରକାର ବେଆଇନ କାର୍ଯ୍ୟ କରୁଛନ୍ତି ବୋଲି ଆମେ ପ୍ରଥମରୁ କହିଥିଲୁ, ସେଟା ପ୍ରମାଣିତ ହେଲା। ଏ ବେଆଇନ ଖନନ ଯୋଗୁଁ ଶ୍ରୀମନ୍ଦିରରେ ବଡ ବଡ ଫାଟ ସବୁ ସୃଷ୍ଟି ହେଲା, ଶ୍ରୀମନ୍ଦିର ବିପଦକୁ ପଳେଇଲା। ତେଣୁକରି ଏଇ କାମ ପାଇଁ ରାଜ୍ୟ ସରକାର ଯେତିକି ଦାୟୀ, ଏ ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦଉଥିବାରୁ କେନ୍ଦ୍ର ସରକାରଙ୍କ ଅଧୀନରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗ ମଧ୍ୟ ସେତିକି ଦାୟୀ। ରାଜ୍ୟ କେନ୍ଦ୍ର ଉଭୟଙ୍କର ଏଥିରେ ସାଲିସ ରହୁଛି, ଉଭୟଙ୍କର ଭିତରେ କିଛି ଗୋଟେ ଡିଲ୍ ହେଇଛି, ଉଭୟଙ୍କ ଭିତରେ କିଛି ଗୋଟେ ମଧୁଚନ୍ଦ୍ରିକା ହେଇଛି ବୋଲି ଏଠି ଆଇନଟାକୁ ପାଳନ କରାଯାଉ ନାହିଁ। ଯଦି ଆଇନଟା ଆମ ପାଇଁ ଲାଗୁ ହଉଛି, ଆଗ୍ରାରେ ଯଦି କିଏ ଚାଖେଣ୍ଡେ ମାଟି ଖୋଳିଦେଲା, 2 ବର୍ଷ ବର୍ଷେ ତାକୁ ଜେଲ ପଠେଇ ଦିଆଯାଉଛି, ତାହେଲେ ଆମସାର ଆକ୍ଟ ଦେଶର ଗୋଟେ ଆଇନ, ଆଗ୍ରା ପାଇଁ ଗୋଟେ, ଶ୍ରୀମନ୍ଦିର ପାଇଁ ଗୋଟେ, ଏଇଟା କଣ ସମ୍ଭବ? କିନ୍ତୁ ଏଠି ଯୋଉ ଅସମ୍ଭବ ନିରବତା ଏଏସଆଇ ର, ଏଇଟା ହେଲା ମୁଖ୍ୟ ଦାୟୀ। ଏବଂ କାଲି ଯୋଉ କଥା ଆମର ମାନ୍ୟବର ସାଂସଦ ଭୁବନେଶ୍ୱରରୁ ଉଠେଇଛନ୍ତି ଅପରାଜିତା ଷଡଙ୍ଗୀ, ଯେ ଗୋଟେ ମଣିଷ ତିନିଟା ବିଭାଗ ଦାୟିତ୍ୱରେ ଯୋଉ ରହୁଛନ୍ତି, ସେ ଶ୍ରୀମନ୍ଦିର ଦାୟିତ୍ୱରେ, ସେ ଓବିସିସି ଦାୟିତ୍ୱରେ ଏବଂ ସିଏ ୱାର୍କସ ଡିପାର୍ଟମେଣ୍ଟର ସେକ୍ରେଟାରୀ, ମାନେ ଟେଣ୍ଡର କରିବେ ସେଇ, ପଇସା ଦେବେ ସିଏ, ପଇସା ନେବେ ବି ସିଏ, ପଇସା ଖର୍ଚ୍ଚ କରିବେ ବି ସିଏ, ହିସାବ ଦେବେ ବି ସିଏ, ଖାଇବେ ବି ସିଏ ଏବଂ ପିଇବେ ବି ସିଏ ଏବଂ ଭାଉଚର ମଧ୍ୟ ଦେବେ ସିଏ। ଏଇଥିରୁ ଚିନ୍ତା କରନ୍ତୁ କୋଉ ଭଳିଆ ଷଡଯନ୍ତ୍ର କରାଯାଇଛି ଜଗନ୍ନାଥଙ୍କ ପଇସା ଖାଇବା ପାଇଁ।
ଧନ୍ୟବାଦ। ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ଚାଲିଛି ଏବଂ ବାରମ୍ବାର ସେଇ କଥା କହିଥିଲୁ ଯେ 24 ଘଣ୍ଟା ଖବର ପ୍ରସାରଣ କରାଗଲାଣି, ସିଂହମୂର୍ତ୍ତି ଭଙ୍ଗ ଅବସ୍ଥାରେ ପଡ଼ି ରହିଛି। ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ କାହିଁକି ସେଠାକୁ ପହଞ୍ଚୁନାହାନ୍ତି, କାହିଁକି ଉଦ୍ଧାର କରାଯାଉ ନାହିଁ? ଯେଉଁଭଳି ହିସାବରେ ପ୍ରିୟଦର୍ଶନ ବାବୁ ସିଧାସଳଖ ପ୍ରଶ୍ନ କରୁଥିଲେ ଯେ ଗୋଟିଏ ସିଂହମୂର୍ତ୍ତି ପଡ଼ିଥିବା ବେଳେ ଅନ୍ୟ ସିଂହମୂର୍ତ୍ତି କୁଆଡ଼େ ଗଲା, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଗତକାଲି ଆମେ ଖବର ପ୍ରସାରଣ କରିଥିଲୁ ଏବଂ ତାର ଚତୁଃପାର୍ଶ୍ୱରେ ଗୋଲେଇ ରାଉଣ୍ଡ ମଧ୍ୟ ମରାଯାଇଥିଲା ଯେ ଜିଲ୍ଲା ପ୍ରଶାସନ ଦେଖନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ଏଠୁ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ନିଜ ଅହଂରେ ଜଡ଼ିତ ଅଛନ୍ତି ଏବଂ ଅହଂ କାର୍ଯ୍ୟ ଆଗକୁ ଆଗକୁ ମଧ୍ୟ କରିଚାଲିଛନ୍ତି। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ, ଆମ ସହିତ ବିସ୍ତୃତ ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ।